ନମସ୍କାର। ଭୁବନେଶ୍ୱରର ସର୍ବପୁରାତନ ତଥା ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ ଉତ୍ତର ପୁରୁଷ ଦୀର୍ଘ 52 ବର୍ଷ ଧରି ଆପଣମାନଙ୍କୁ ବିଭିନ୍ନ ପ୍ରକାର ନାଟକ ଭେଟି ଦେଇଛି, ଆପଣମାନଙ୍କର ମନୋରଞ୍ଜନ କରିଛି। ଉତ୍ତର ପୁରୁଷ ଆଜି ଏଇ 52 ବର୍ଷର ପଦାର୍ପଣରେ ତା'ର ଆଉ ଗୋଟିଏ ମଧ୍ୟ ଉତ୍ତର ପିଢ଼ି ପ୍ରସ୍ତୁତ କରିବା, ଉତ୍ତର ପୁରୁଷ ଯେଉଁ ନାଁ ପାଇଁ ତିଆରି ହେଇଥିଲା, ଉତ୍ତର ପିଢ଼ିକୁ ସେ ପ୍ରସ୍ତୁତ କରିଚାଲିଛି ଦୀର୍ଘ 15-17 ବର୍ଷ ଧରି। ଉତ୍ତର ପୁରୁଷର ବିଭିନ୍ନ ନାଟକ କର୍ମଶାଳାମାନ ଆୟୋଜନ କରିଆସୁଛି ଉତ୍ତର ପୁରୁଷ। ଏହି ପରିପ୍ରେକ୍ଷୀରେ ଉତ୍ତର ପୁରୁଷର ରଙ୍ଗଭାରତୀ 15 ମାନେ 14 ବର୍ଷ ଧରି, ବିଗତ 14 ବର୍ଷ ଧରି ତା'ର ନାଟକ କର୍ମଶାଳା ରଙ୍ଗଭାରତୀ ପ୍ରସ୍ତୁତ କରିଆସୁଛି। ଏ ବର୍ଷ ଆମେ 15 ବର୍ଷରେ ପଦାର୍ପଣ କରିଛୁ। ଏଇ ନାଟକ କର୍ମଶାଳାରେ ତା'ର ମେନ୍ ମୋଟୋ ବା ଏମ୍ ହେଉଛି ନୂତନ ପିଢ଼ି, ନୂତନ କଳାକାର ସୃଷ୍ଟି କରିବା, ଯେଉଁମାନେ ନାଟକ ପାଇଁ ଆଗ୍ରହୀ, ଅଭିନୟ କରିବା ପାଇଁ ଏବଂ ଅଭିନୟ ଶିଖିବା ପାଇଁ ଆଗ୍ରହୀ, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦେବା, ଯଦ୍ୱାରା କି ସେମାନେ ତାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ କଳା ଅଛି, ଯେଉଁଟାକି ସେମାନେ ବାହାରେ କେଉଁଠି ପରିସ୍ଫୁଟନ ହେଇପାରୁନି ତା'ର, ବା ସେମାନେ ଗୋଟେ ସୁଯୋଗ ଖୋଜୁଛନ୍ତି, ଆମେ କେମିତି ନାଟକ କରିବୁ, ଅଭିନୟ କରିବୁ, ଅଭିନୟରେ ଟିକେ ପରିପକ୍ୱତା ଆସିଲା ପରେ ଆମେ କେମିତି ପରଦାରେ ଆସିବୁ, ଏସବୁ ପାଇଁ ଉତ୍ତର ପୁରୁଷ ସମସ୍ତଙ୍କ ପାଇଁ ଗୋଟେ ସୁଯୋଗ ଆଣିଦିଏ। ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ଉତ୍ତର ପୁରୁଷ ତା'ର ନାଟ୍ୟ କର୍ମଶାଳା ଆୟୋଜନ କରୁଛି, ଯାହାକି ଏଇ ଏପ୍ରିଲ ମାସ 24 ତାରିଖ ରବିବାରରୁ ଆରମ୍ଭ ହୋଇ ଏହା ପାଖାପାଖି ଗୋଟେ ମାସ 17 ଦିନ, ମାନେ 37, 38 ଡେଜ୍ ପାଖାପାଖି ଆମେ କରୁଛୁ ଏଇ ନାଟକ କର୍ମଶାଳା। ମେ 31 ତାରିଖ ଦିନ ଆମେ ଏଇ ନାଟ୍ୟ କର୍ମଶାଳା ଉଦଯାପିତ କରିବୁ। ତେବେ ପ୍ରଯୋଜନା ଭିତ୍ତିକ ନାଟ୍ୟ କର୍ମଶାଳା ହେବ ଏବଂ ଆମେ ୟାକୁ ନେଇ ଗୋଟେ ଶୋକେସ୍ କରିବୁ ଅନ୍ୟମାନଙ୍କ ସାମ୍ନାରେ। ଯେଉଁମାନେ ନୂଆ ନୂଆ ଆମ ପାଖରେ ଆସୁଛନ୍ତି, ନାଟ୍ୟ ପ୍ରଶିକ୍ଷୁ ଯେଉଁମାନେ ଆସିବେ, ତାଙ୍କୁ ନେଇ ଗୋଟେ ନାଟକଟିଏ ପ୍ରସ୍ତୁତ କରିବୁ। ଏଇ ପ୍ରକାର ଆମେ ଆୟୋଜନ କରିଛୁ ବା ଏଇ ପ୍ରକାର ଆମେ ବ୍ୟବସ୍ଥା କରିଛୁ। ତେବେ ଏଇମାନେ ଯେଉଁମାନଙ୍କୁ ଆପଣ ମୋ ସାମ୍ନାରେ ଦେଖୁଛନ୍ତି, ମୋ ପାଖରେ ଦେଖୁଛନ୍ତି, ଏମାନେ ବିଗତ ବର୍ଷମାନଙ୍କରେ ଏହି ନାଟକ କର୍ମଶାଳାମାନଙ୍କରେ ଯୋଗ ଦେଇଛନ୍ତି, ଆମ ସହିତ ବରାବର ନାଟକ କରିଚାଲିଛନ୍ତି। କିଏ ବର୍ଷେ ଧରି, କିଏ 2 ବର୍ଷ, 5 ବର୍ଷ ଧରି ଏମାନେ ନାଟକ ସହିତ, ଆମ ସହିତ, ଉତ୍ତର ପୁରୁଷ ସହିତ ଯୋଡ଼ି ହେଇ ରହିଛନ୍ତି। ତେବେ ଯଦି ଆପଣମାନେ ନାଟକକୁ ଭଲ ପାଆନ୍ତି, ନାଟକ କରିବା ପାଇଁ ଇଚ୍ଛୁକ ବା ଆଗ୍ରହୀ ଅଛନ୍ତି, ନାଟକର ବିଭିନ୍ନ ବିଭାଗ ଯେମିତି ହେଉଛି ଆକ୍ଟିଂ ହେଉଛି, ଆପଣଙ୍କର ଲାଇଟ୍, କଷ୍ଟ୍ୟୁମ୍, ଷ୍ଟେଜ୍, ଏସବୁ ନାଟକର ଯେଉଁ ଯେଉଁ ବିଭାଗ ଅଛି, ସେସବୁ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ଅଭିନୟ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଉତ୍ତର ପୁରୁଷର ଏଇ ନାଟ୍ୟ କର୍ମଶାଳାରେ ଯୋଗ ଦେଇପାରିବେ। ଏବଂ ଏଇ ଯେଉଁମାନେ ବସିଛନ୍ତି, ଏମାନଙ୍କ ଭଳିଆ ଧୀରେ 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 ଆପଣ ଆପଣଙ୍କ ଦକ୍ଷତାକୁ ବିକାଶ କରିକିନା ତାପରେ ଆପଣ ବିଭିନ୍ନ କାର୍ଯ୍ୟକ୍ରମରେ ଆପଣଙ୍କୁ ନିୟୋଜିତ କରିପାରିବେ। ଯେହେତୁ ଉତ୍ତର ପୁରୁଷ ଏଇ ଯେଉଁ ନାଟ୍ୟ କର୍ମଶାଳା ଆମେ ଯେଉଁ ରଖିଛୁ, ତା'ର ସମୟ ରଖିଛୁ ବିଶେଷ କରି ସନ୍ଧ୍ୟା ସମୟରେ, ସନ୍ଧ୍ୟା 6:30ରୁ 8:30 ଏମିତି ଟାଇମ୍ ରଖିଛୁ ଏବଂ ଭୁବନେଶ୍ୱରରେ ହିଁ ଏଇ ନାଟକ କର୍ମଶାଳା ଆୟୋଜିତ ହେବ। ତେଣୁ ଯେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି କିମ୍ବା ଭୁବନେଶ୍ୱରର ପାଖାପାଖି ଅଞ୍ଚଳରେ ରହୁଛନ୍ତି, ପୁରୀ, ଜଟଣୀ, ଖୋର୍ଦ୍ଧା, କଟକ, ଏଇଭଳିଆ ଯେଉଁମାନେ ପ୍ରତିଦିନ ସନ୍ଧ୍ୟାରେ ଆସିକି ନାଟ୍ୟ କର୍ମଶାଳାରେ ଯୋଗ ଦେଇପାରିବେ, ସେମାନଙ୍କ ପାଇଁ ଏହା ଏକ ବିଶେଷ ସୁଯୋଗ। ସେମାନେ ଏହି ସୁଯୋଗର ମାନେ ଭରପୁର ଫାଇଦା ଉଠାଇ ପାରିବେ। ତେବେ ମୋ ସହିତ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଅଛନ୍ତି ଆପଣମାନଙ୍କ ପାଖରେ ରାକେଶ। ବିଗତ 4-5 ବର୍ଷ ହେବ ଆମ ସହିତ ଉତ୍ତର ପୁରୁଷ ସହିତ ଯୋଡ଼ି ହେଇ ରହିଛନ୍ତି। ସେ ଏମିତି ଗୋଟେ ନାଟ୍ୟ କର୍ମଶାଳାରେ ଆମ ସହିତ ପ୍ରଥମେ ଅଂଶଗ୍ରହଣ କରିଥିଲେ ଏବଂ ନାଟକର ବିଭିନ୍ନ ଦିଗ, ଫଣ୍ଡାମେଣ୍ଟାଲ ସବୁ ଜାଣି ଜାଣି ଧୀରେ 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 ଅଭିନୟ କରି କରି ତାଙ୍କର ଦକ୍ଷତା ବଢ଼ି ବଢ଼ି ବଢ଼େଇ ବଢ଼େଇ ଚାଲିଛନ୍ତି। ତେଣୁ ମୁଁ ରାକେଶକୁ କହିବି, ତାଙ୍କର ଅଭିଜ୍ଞତା ବିଷୟରେ ସେ କିଛି କହନ୍ତୁ।
ନମସ୍କାର ଯେଉଁମାନେ ସମସ୍ତେ ଦେଖୁଛନ୍ତି ଆମର ଭିଡ଼ିଓକୁ। ମୁଁ ପ୍ରଥମେ ଯେତେବେଳେ ଆସିଥିଲି କିଛି ଅଭିନୟ କରିବା ପାଇଁ ବା ଅଭିନୟ ମାନେ ଆକ୍ଟିଂ କ୍ୟାରିୟର ଗଢ଼ିବା ପାଇଁ, ସେତେବେଳେ ଫାଷ୍ଟ ମୋତେ ଉତ୍ତର ପୁରୁଷ ହିଁ ଦେଖାଯାଇଥିଲା। ଆଉ ଉତ୍ତର ପୁରୁଷ ବାବଦରେ ମୁଁ ଯେତେବେଳେ ଜାଣିବାକୁ ଚାହିଁଲି ଯେ କ'ଣ ଉତ୍ତର ପୁରୁଷ, କେମିତି କ'ଣ ଏଠି ହେଉଛି, ତ ତା ଯେତେବେଳେ ହିଷ୍ଟ୍ରି ଚେକ୍ କଲି, ତ ସବୁଠୁ ପୁରୁଣା ଯେତିକି ନାଟ୍ୟ ଅନୁଷ୍ଠାନ ଅଛି, ତାଠୁ ପ୍ରଥମ ହେଉଛି ଆମ ଉତ୍ତର ପୁରୁଷ। ଅଭିନୟ ଯେଉଁମାନେ ଶିଖିବା ପାଇଁ ଚାହୁଁଛନ୍ତି ବା ଅଭିନୟ କ୍ଷେତ୍ରରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ନାଟକ ନିହାତି କରିବା ଆବଶ୍ୟକ। କାହିଁକିନା ଥିଏଟର ଗୋଟେ ଏମିତି ଜିନିଷ ଯିଏକି ବେସିଫିକ୍ କହିବ ଯେ ଅଭିନୟ କାହାକୁ କୁହାଯାଏ, ତ କେମିତି ଏକ୍ସପିରିଏନ୍ସ ଆମେ ଗେନ୍ କରିବା ଗୋଟେ ଭଲ କଳାକାର ହେବା ପାଇଁ ବା ଏଇ ଇଣ୍ଡଷ୍ଟ୍ରିରେ ନିଜକୁ ଏଷ୍ଟାବ୍ଲିଶ୍ କରିବା ପାଇଁ ଆଉ ମାଇଲେଜ୍ ଦେବ। ଯେମିତି ଆମେ ଧର ନୂଆ କରି ଆସୁଛନ୍ତି ଅଭିନୟ କରିବା ପାଇଁ, ଡାଇରେକ୍ଟ ସିନେମା କି ସିରିଏଲରେ କରୁଛନ୍ତି, ତ ସିଏ ଲଙ୍ଗ୍ ଟର୍ମ ପାଇଁ ଯାଏନି। ଯଦି ଆପଣ ଥିଏଟର କରୁଛନ୍ତି, କିଛି ବର୍ଷ ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି, ଆପଣ ଆପଣଙ୍କର ଅଭିନୟରେ ତ ଉନ୍ନତି ହେବ ହେବ, ତା ସହିତ କ୍ୱାଲିଟି ବି ବଢ଼ିବ। ଅଭିନୟରେ କ୍ଷେତ୍ରରେ ଜଣେ ମ୍ୟାଚୁର୍ଡ଼ ଆକ୍ଟର ହିସାବରେ ଆପଣ କ୍ୟାରିୟର କରିପାରିବେ। ତ ଉତ୍ତର ପୁରୁଷ ଜଏନ୍ କଲି ଏଠି, ମାନେ ମୁଁ ଜାଣିଲି ଯେ ଅଭିନୟ ତ ଫାଷ୍ଟ ମୁଁ କ'ଣ ଜାଣିନଥିଲି, ତ ସେମିତି ନର୍ମାଲ୍ ଯେଉଁ ଟିଭି ସିରିଏଲ୍ ଦେଖିକି ଆସୁଥିଲି। ତାପରେ ଥିଏଟର କ'ଣ ଏଠି ଜାଣିଲି। ପ୍ରଥମେ ବେସିକ୍ ଥିଏଟର କ'ଣ, ଥିଏଟର କାହାକୁ କୁହାଯାଏ, କେମିତି ଥିଏଟରରେ ଆକ୍ଟିଂ କରାଯାଏ, ଥିଏଟରରେ କଲେ କ'ଣ ଏକ୍ସପିରିଏନ୍ସ ଗେନ୍ କରାଯାଏ। ଯେଉଁମାନେ ଗୁରୁ ଅଛନ୍ତି, ମହାଗୁରୁ ଅଛନ୍ତି, ସେମାନେ ଆସିକି ଆମକୁ କ୍ଲାସ୍ ନେଲେ ଆଉ ମୁଁ ଜାଣିବାକୁ ପାଇଲି ଅଭିନୟ ଏତେ ଗଭୀରତା ଅଛି, ତା'ର ଥିଓରି ଅଛି, ତା'ର ପ୍ରାକ୍ଟିକାଲ୍ ଅଛି, ବଡ଼ି ଲାଙ୍ଗୁଏଜ୍ ଉପରେ କାମ କରାହେଉଛି, ଭଏସ୍ ଉପରେ କାମ କରାହେଉଛି, ଏମିତି ଅନେକ କିଛି ଅଛି। ଯେଉଁମାନେ ନୂଆ କରିକି ଅଭିନୟ ଶିଖିବା ପାଇଁ ଚାହୁଁଛନ୍ତି ବା ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ପାଠ ପଢ଼ୁଥାନ୍ତୁ କି ପାଠ ଚାକିରି କରୁଥାନ୍ତୁ। ଆଉ ସବୁଠୁ ବଡ଼ କଥା ହେଉଛି, ଆମର ଯେଉଁ ୱାର୍କସପ୍ ହେଉଛି ସନ୍ଧ୍ୟାବେଳେ ହେଉଛି। ଯଦି କୌଣସି ଷ୍ଟୁଡ଼େଣ୍ଟ ଯେଉଁମାନେ ପାଠ ପଢ଼ୁଛନ୍ତି, ଦିନରେ କୌଣସି କଲେଜରେ କି ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ଆସିକି ସନ୍ଧ୍ୟାବେଳେ ସମୟ ଦେଇକି ଆମ ସହିତ ଜଡ଼ିତ ହୋଇପାରିବେ, କି ଯେଉଁମାନେ ଜବ୍ କରୁଛନ୍ତି ସେମାନେ ମଧ୍ୟ ସନ୍ଧ୍ୟାରେ ଆସିକି ଜଏନ୍ କରିପାରିବେ। ଆଉ ଏଇଟା ମୁଁ ଯେତେବେଳେ ଜଏନ୍ କରିଥିଲି ସେଇଟା ୱାନ୍ ମନ୍ଥରେ ଥିଲା, କିନ୍ତୁ ଏବେ ତା'ର ଡ୍ୟୁରେସନ୍ ବଢ଼ିଛି, ଆହୁରି ଅଧିକା କିଛି ଶିଖିପାରିବେ। ଏବଂ ମୋ ଟାଇମ୍ରେ ଯେତିକି ଗୁରୁ ଆସିଥିଲେ ଏବଂ ଏବେ ମଧ୍ୟ ଆହୁରି ମହାଗୁରୁମାନେ ସମସ୍ତେ ଆସିବେ, ଅଭିନୟ ବିଷୟରେ ଆପଣମାନଙ୍କୁ ଶିକ୍ଷା ଦେବେ। ଗୋଟେ ଶିକ୍ଷାର୍ଥୀ ହିସାବରେ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣ ଅଭିନୟ ଶିଖିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ଥିଏଟର ବା ନାଟକ ଜଗତ ବା ସିନେମା ସିରିଏଲରେ କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆସନ୍ତୁ, ଆମ ସହିତ ଜଡ଼ିତ ହୁଅନ୍ତୁ, ଯେମିତିକି ଆପଣ ଆଗକୁ ଆପଣ କ୍ୟାରିୟରକୁ ଆଗକୁ ନେଇପାରିବେ।
ଠିକ୍ ଅଛି। ଆମ ସହିତ ଅଛନ୍ତି ରୂପେଶ, ଯିଏକି ସେମିତି ଗୋଟେ ନାଟ୍ୟ କର୍ମଶାଳାରେ ଆମ ସହିତ ପ୍ରଥମେ ଯୋଗ ଦେଇଥିଲେ ଏବଂ ପ୍ରାୟ ବିଗତ 3-4 ବର୍ଷ ଧରି ସେ ଆମ ସହିତ କାମ କରୁଛନ୍ତି। ତାଙ୍କର କ'ଣ ଏକ୍ସପିରିଏନ୍ସ?
ନମସ୍କାର ସମସ୍ତଙ୍କୁ, ମୁଁ ରୂପେଶ। ପ୍ରଥମେ ତ ମୁଁ ଉତ୍ତର ପୁରୁଷ ପରିବାର ସହିତ 4 ବର୍ଷ ହେଲା ଜଡ଼ିତ। ମୁଁ ଆଜି ଯାଏଁ ଏଠି ଯେତିକି ବି ଆସିବା ଦିନଠୁ ଏବେ ଯାଏଁ ମୋର ଏକ୍ସପିରିଏନ୍ସ ମୁଁ ଆଜି ସେୟାର କରିବି। ପ୍ରଥମେ ମୁଁ ଯେଉଁଦିନ ଆସିଥିଲି ଉତ୍ତର ପୁରୁଷ, ସାର୍ ଗୋଟେ କଥା କହିଥିଲେ କି ଗୋଟେ ଭଲ କଳାକାର ହେବା ପୂର୍ବରୁ ପ୍ରଥମେ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କର। ଆଉ ଭଲ ମଣିଷ କ'ଣ? ଯିଏ ଭଲ କାମ କରେ ସମସ୍ତେ ଭଲ ମଣିଷ ସେଇଟା ନୁହଁ। ଗୋଟେ ମଣିଷ ପାଖରେ କିଛି ଭଲ ଗୁଣ ଥାଏ, କିଛି ଖରାପ ଗୁଣ ଥାଏ, ଯେଉଁଟାକି ଆମେ ଥିଏଟର ଆସିଲା ପରେ ଆମକୁ ଜଣାପଡ଼ିଲା କି ଗୋଟେ ମଣିଷ ଭିତରେ କ'ଣ ଭଲ ଗୁଣ, କ'ଣ ଖରାପ ଗୁଣ। ଭଲ ଖରାପର ପ୍ରଥମେ ଦିଗ ଜାଣିବା ଦରକାର ଗୋଟେ ଅଭିନୟ କରିବା ପୂର୍ବରୁ। ଖାଲି ଏଇଟା ନୁହଁ କି ଅଭିନୟ ମାନେ ଆକ୍ଟିଂ କରିଦେବା, କ୍ୟାମେରା ଫେସ୍ କରିଦେବା, ଷ୍ଟାର୍ ହେଇଯିବା, ସେମିତି କିଛି ନାହିଁ। ପ୍ରଥମେ ଗୋଟେ କଳାକାର ହେବା ପୂର୍ବରୁ କଳାକାର ବହୁତ ଜିନିଷ, ପ୍ରଥମେ ଡିସିପ୍ଲିନ୍ ରହିବା ଦରକାର, ଯେଉଁଟାକି ଆମେ ଥିଏଟରରୁ ଶିଖିଛେ। ଆଉ ଥିଏଟର ମୋ ଲାଇଫ୍ରେ ବହୁତ କିଛି, ମାନେ ମୋ ଆକ୍ଟିଂ ସ୍କିଲ୍ରେ ବହୁତ କିଛି ଗ୍ରୁମ୍ କରିଛି ଥିଏଟର ଆସିବା ପରେ। ମୁଁ ତ ଠିକ୍ସେ ବି ବହୁତ ଡାଇଲଗ୍ରେ ବି ବହୁତ ପୁଅର୍ ଥିଲି ଇଏରେ, ତ ଥିଏଟର ଆମକୁ ବହୁତ କିଛି ହେଲ୍ପ କରିଛି। ଆଜି ଯାଏଁ ବି ମୁଁ ଯାହା ବି ଅଛି, ନିଜର ଗୋଟେ ଆଇଡେଣ୍ଟିଟି ପାଇଛି, ସେଇଟା ଉତ୍ତର ପୁରୁଷ ଥିଏଟର ଆସିବା ପରେ। ତ ସାର୍କୁ ପ୍ରଥମେ thanks କହିବି କି ସାର୍ ଆଜି ଯାଏଁ ଆମ ସହିତ ଏବେ ବି ଆମକୁ ଗାଇଡ଼ କରୁଛନ୍ତି, ଆମେ ଭୁଲ କଲେ ଗାଳି କରୁଛନ୍ତି, ପରେ ବୁଝାଉଛନ୍ତି ଏଇଟା ଠିକ୍, ଏଇଟା ଭୁଲ। ଆପଣମାନେ ଯିଏ ବି ଇଣ୍ଟରେଷ୍ଟ ଅଛନ୍ତି, ଡେଫିନେଟଲି ଉତ୍ତର ପୁରୁଷ ଆସନ୍ତୁ, ଗୋଟେ ଫ୍ୟାମିଲି ଭଳିଆ ଫିଲ୍ ହେବ। ଲାଇଫ୍ରେ ଆକ୍ଟର ହେଇଯିବା, ଷ୍ଟାର୍ ହେଇଯିବା ଯେତିକି ବଡ଼ ଇମ୍ପୋର୍ଟାନ୍ସ ଜିନିଷ ନୁହଁ, ଲାଇଫ୍ରେ କିଛି ଶିଖିବା ବହୁତ ମାଇନା ରଖୁଛି, ଯେଉଁଟାକି ଥିଏଟର ଆସିଲେ ତୁମେ ଡେଫିନେଟଲି ଶିଖିପାରିବ। ତ ମୁଁ କହୁଛି ମୋ ଏକ୍ସପିରିଏନ୍ସ, ଗୋଟେ ଆର୍ଟିଷ୍ଟ ଏକ୍ସପିରିଏନ୍ସ ଅନୁସାରେ ଉତ୍ତର ପୁରୁଷ ଡେଫିନେଟଲି ଆସ। କିଛି ନହେଲେ ୱାର୍କସପ୍ କର, ୱାର୍କସପ୍ରେ କିଛି ତ ଶିଖିବାକୁ ମିଳିବ, ଚାରି ପାଞ୍ଚଟା ନୂଆ ସାଙ୍ଗ କ୍ରିଏଟ୍ କରିପାରିବ, ତାଙ୍କ ସହିତ ତ ନିଜେ କିଛି ଅଭିନୟର ତାଙ୍କଠୁ କିଛି ଏକ୍ସପିରିଏନ୍ସ ନେଇପାରିବ ଆଉ ତୁମ ଏକ୍ସପିରିଏନ୍ସ ତାଙ୍କ ସହିତ ସେୟାର କରିପାରିବ।
ତ ଆମ ସହିତ ଅଛନ୍ତି ସୋମନାଥ, ଯିଏକି ସେମିତି ଗୋଟେ ଉତ୍ତର ପୁରୁଷର ନାଟ୍ୟ କର୍ମଶାଳାରେ ହିଁ ଆମ ସହିତ ଯୋଗ ଦେଇଥିଲେ ଏବଂ ସେ ଆଜି ନିଜର ଅଭିନୟର ଯାହା ଥିଲା ଦକ୍ଷତା ସେଥିରେ ଆହୁରି ଚିକ୍କଣ କରିକି ମାଜି ଦେଇଛନ୍ତି ତାକୁ। ତେବେ ତାଙ୍କର ଏକ୍ସପିରିଏନ୍ସ କ'ଣ ସେ କହିବେ।
ସମସ୍ତଙ୍କୁ ମୋର ନମସ୍କାର। ତ ମୁଁ ଉତ୍ତର ପୁରୁଷର ଜଣେ ପ୍ରଶିକ୍ଷୁ। ଗତ ୱାର୍କସପ୍ରେ ମୁଁ ଆସିକି ଜଡ଼ିତ ହୋଇଥିଲି ଉତ୍ତର ପୁରୁଷ ସହିତ। ଅଭିନୟ କ'ଣ, ବାସ୍ ଇଚ୍ଛା ଥିଲା କି ଅଭିନୟ କରିବି, ତ ଜାଣିନଥିଲି ଅଭିନୟ କ'ଣ। ତ ଏଠି ଆସିକି ଯୋଗ ଦେଲା ପରେ ଯେତେବେଳେ ଆମର ସ୍କ୍ରିପ୍ଟିଂ ପଢ଼ାପଢ଼ି ଷ୍ଟାର୍ଟ ହେଲା, ଅଭିନୟ ବିଷୟରେ ଜଣେଇଲେ, ତ ମୁଁ ଆସିଥିଲି ଅଭିନୟ ଶିଖିବାକୁ। ଯେତେବେଳେ ଏଠି ପଢ଼େଇବାକୁ ଷ୍ଟାର୍ଟ ହେଲା, ମୁଁ କହିଲି କ'ଣ, ମୋତେ ପଢ଼ାପଢ଼ି ତ ହେଲାନି, ସେଥିପାଇଁ ଆକ୍ଟିଂ ଶିଖିବାକୁ ଆସିଲି, ତ ମୋତେ ଏଠି ବି ପଢ଼ାଉଛନ୍ତି। ତ ଫାର୍ଷ୍ଟ କଥା ହେଉଛି, ଅଭିନୟ ଆମେ ଯାହା ଭାବିଥାଉ ମୁଣ୍ଡରେ ସେଇଆ ନୁହଁ। ଆଗ ପଢ଼ିବାକୁ ପଡ଼େ, ପଢ଼ିକି ବୁଝିବାକୁ ପଡ଼େ, ତାପରେ ଆକ୍ଟିଂ କରିବାକୁ ପଡ଼େ। ଯେମିତି ବଡ଼ ଭାଇ କହିଲେ ମୋର କି ଆକ୍ଟିଂ ଯଦି ଅଭିନୟ କରିବାକୁ ଚାହୁଁଛନ୍ତି ତ theatre is most important thing. ତ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଆଜିକାଲିକା ଡେଟ୍ରେ ଆପଣଙ୍କୁ ଥିଏଟର ଆକ୍ଟିଂ କରିବା ଦରକାର। କଲେ ଆପଣ ଘଷି ମାଜି ଏମିତି ଛୋଟବେଳୁ ଗୋଟେ ପିଲାଟିକୁ ଚଲେଇବାଠୁ ଆରମ୍ଭ କରିକି ତାକୁ ବଡ଼ କରାଯାଏ, ସେଭଳି ଥିଏଟର ଆକ୍ଟିଂ ଆପଣଙ୍କୁ ଶିଖେଇବ କି ଅଭିନୟ କ'ଣ, ପ୍ରତିଟି ଦିଗକୁ ଆପଣଙ୍କୁ ସାହାଯ୍ୟ କରିବ କି ଗ୍ରୁମ୍ ହେବାରେ ଆପଣଙ୍କୁ। ତ ଏଠି ଆସିକି ମୁଁ ଜଡ଼ିତ ହେଲା ପରେ ମୁଁ ଭାବିଥିଲି ଏକୁଟିଆ ଯିବି, କେମିତି କ'ଣ କରିବି ଭୁବନେଶ୍ୱର। ତ ମୁଁ ଆସିକି ଏକୁଟିଆ ଏଠି ଜଡ଼ିତ ହେଲା ପରେ ବର୍ତ୍ତମାନ ମୋର ହେଇଗଲା ବର୍ଷେ ଦେଢ଼ ବର୍ଷ, ମୋତେ କେବେ ଏକା ଫିଲ୍ ହେଇନି ଏଠି। ତ ଯେଉଁମାନେ ବି ଭାଇମାନେ ଅଛନ୍ତି, ଯେଉଁମାନେ ଗୁରୁ ଅଛନ୍ତି, ମହାଗୁରୁ ଅଛନ୍ତି, ସମସ୍ତେ ବହୁତ ହେଲ୍ପଫୁଲ୍, ସମସ୍ତେ ବହୁତ କିଛି ସାହାଯ୍ୟ କରନ୍ତି, ସବୁ କିଛି କୁହନ୍ତି କି ଏଇଟା କର, ସେଇଟା କର, ଗାଳି ବି ଦିଅନ୍ତି, କିନ୍ତୁ ସେଇଟା ଖୁସି ଲାଗେ। କାହିଁକିନା ମୁଁ ତାପରେ ଏବେ ମୋର ସେଇଟା ଟେନସନ୍ ନାହିଁ କି ମୁଁ ଆସିକି ଏକା କ'ଣ କରିବି, କାହିଁକିନା ମୋତେ ଫ୍ୟାମିଲି ଭଳିଆ ଫିଲ୍ ହୁଏ। ତ ମୁଁ ସମସ୍ତଙ୍କୁ, ଯେଉଁମାନେ ବି ଦେଖୁଛନ୍ତି, ଯେଉଁମାନେ ଅଭିନୟ ଶିକ୍ଷା କରିବାକୁ ଚାହୁଁଛନ୍ତି, ମୁଁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି କି ଉତ୍ତର ପୁରୁଷ, ଯେମିତି ଭାଇ କହିଲେ, ଉତ୍ତର ପୁରୁଷ ହେଉଛି ସର୍ବପୁରାତନ ନାଟ୍ୟ ସଂସ୍ଥା। ତ ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ଆସିକି ଆମ ସହିତ ଜଡ଼ିତ ହୁଅନ୍ତୁ, ଆପଣମାନେ ଆସିକି ଜଡ଼ିତ ହୁଅନ୍ତୁ, ଆପଣମାନେ ଆମ ସହିତ ଶିଖନ୍ତୁ, କିଛି ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ, ଆମେ କିଛି ଏକ୍ସପିରିଏନ୍ସ ସେୟାର କରିବୁ। ତ ସାଙ୍ଗ ହେଇକି ନାଟକ କରିବା, ନାଟକ ଜଗତରେ ବାସ୍ ଗୋଟେ ରେଭୁଲେସନ୍ ଆଣିବା। ତ ଏତିକି କହିବି, ଧନ୍ୟବାଦ।
ତ ଶେଷରେ ଏହା ହିଁ ଆପଣମାନଙ୍କ ପାଇଁ କଥା ରହିବ କି ଯଦି ଆପଣ ସତରେ ଅଭିନୟ ଶିକ୍ଷା ଲାଭ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଏବଂ କଣ୍ଟାକ୍ଟ ନମ୍ବର ବି ଅଛି, ଆପଣ କମ୍ୟୁନିକେଟ୍ କରିପାରିବେ। ଏବଂ ଯଦି ଆପଣ ଆମ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏଇ ନାଟକ କର୍ମଶାଳାରେ ଆଉ ମାତ୍ର 3-4 ଦିନ ବାକି ରହିଲା। ଏଇ କମ୍ ସମୟ ଭିତରେ ଆପଣ ଆମ ପାଖରେ ବହୁତ ଲିମିଟେଡ଼୍ ସିଟ୍ ବି ଆଭେଲେବୁଲ୍ ଅଛି, ସେଇ ସିଟ୍ରେ ଆପଣ କମ୍ୟୁନିକେଟ୍ କରିକି ରେଜିଷ୍ଟର କରିପାରିବେ। ସୋ ଯଦି ଆପଣ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଆପଣ କମ୍ୟୁନିକେଟ୍ କରନ୍ତୁ। ଧନ୍ୟବାଦ।